ଯନ୍ତ୍ରଣାକୁ ଭୁଲିବାକୁ ହେଲେ ଏ ମଦ ଠାରୁ ଭଲ ଟନିକ ଏ ଦୁନିଆରେ ଆଉ କଣ ଅଛି?
ହେଲେ କାହିଁକି ତମେ ଯନ୍ତ୍ରଣା ପାଉଛ?
ତାମାନେ ତମେ ବି ମୋ ପରିବାରର ସୁଖକୁ ସମର୍ଥନ ଜଣାଉଛ?
ନାଇଁ ଜୀବନ, ଯୋଉଟା ହେଇଯାଇଛି ଫେରି ଆସିବ।
ଫେରି ନ ଆସିଲେ ଜୀବନର ମାନେ କିଛି ନାହିଁ, କିଛି ନାହିଁ।
ତାମାନେ ମୁଁ କଣ ତମ ଜୀବନ କିଛି ନୁହେଁ? ମୋ ଉପସ୍ଥିତି ତମକୁ କଣ ଆବଶ୍ୟକ ମନେ କରୁନ?
କରୁଛି, ଆବଶ୍ୟକ ମନେ କରୁଛି, ହେଲେ ପ୍ରଥମେ ମୋ ଭାଇ।
ତାମାନେ ମୋ ପ୍ରେମ, ମୋ ଭଲ ପାଇବା ତମ ପାଇଁ ଏତେ ମୂଲ୍ୟହୀନ?
ପ୍ରେମକୁ ମୂଲ୍ୟବାନ କରିବାକୁ ହେଲେ ଗୋଟେ ଘର ଦରକାର, ଯୋଉ ଘରକୁ ମନ୍ଦିର ବୋଲି କୁହାଯାଏ।
ହେଲେ ସେ ମନ୍ଦିର ରୂପୀ ଘରରେ ସମସ୍ତେ ମତେ ବୋଉକୁ ନିଜ ଖୁସି ସହିତ ଚାହିଁ ରହିଛନ୍ତି।
ଗୋଟେ ଦେବତା ଶୂନ୍ୟ ମନ୍ଦିରରେ ତମେ ପୂଜା କରିବ କାହାକୁ?
ଜୀବନ,
କାହା ଆଶୀର୍ବାଦ ନେଇ? କାହା ଆଶୀର୍ବାଦ ନେଇ ଆମେ ଆମ ସଂସାରକୁ ଆଗେଇ ଦେବା? ଆରେ ମୋ ଭାଇ, ମୋ ଭାଇ ତ ମୋ ପାଇଁ ଏକାଧାରରେ ଠାକୁର, ଈଶ୍ୱର, ଜ୍ଞାନ ଗୁରୁ, ଶିକ୍ଷା ଗୁରୁ, ସବୁ କିଛି ସେ ମୋ ପାଇଁ।
କିନ୍ତୁ ଶାସ୍ତ୍ର କହେ ପିତା ମାତାଙ୍କ ଠାରୁ ବଡ ଦେବାଦେବୀ ଏ ସଂସାରରେ ଆଉ କେହି ନାହାନ୍ତି।
ମୋ ପିତା ମାତା କିନ୍ତୁ କୋଉ ଦେବାଇ କି ଦେବତା ନୁହନ୍ତି।
ବାପ ମା କହିବାଟା କଣ ତମର ଉଚିତ ହଉଛି?
ଆଉ ବାପା ମା ମୋ ପ୍ରତି ନିଷ୍ଠୁର ହେଇଥିବା ତାକୁ ତାଙ୍କର ଉଚିତ।
ଆରେ ଏଥିରେ ନିଷ୍ଠୁରତା କଣ ଅଛି? ଈଶ୍ୱରକୁ ଘରେ ରଖି ଚୌଧୁରୀ ଖାନଦାନକୁ ଦି ଭାଗ କରିବାଟା କଣ ତାଙ୍କର ବୁଦ୍ଧି ଆଉ ବିବେକର କାମ ହେଇଛି?
ଈଶ୍ୱର ଭାଇ ଯେ ଏ ଘରେ ଥିଲେ ଏ ଧନ ସମ୍ପତ୍ତି ସବୁ ଦୁଇ ଭାଗ ହେଇଯାଇଥାନ୍ତା, କି ଗ୍ୟାରେଣ୍ଟି ଅଛି ଏହାର?
ତମେ କଣ କିଛି ଜାଣିପାରୁନ? ଆରେ ଇତିହାସ ପୁରାଣ ଠାରୁ ଆରମ୍ଭ କରି ଆଜିର ଏ ସମାଜ କେବଳ ଗୋଟାଏ କଥା ଦେଖି ଆସିଛି, ଯେତେ ଭାଇ ସେତେ ଘର।
ରାମାୟଣରେ ରାମଚନ୍ଦ୍ର ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କ କଥା ଆପଣ କଣ ଶୁଣି ନାହାନ୍ତି?
ତାମାନେ ତମେ ଭରତ ହବାକୁ ଚାହୁଁଛ?
ନା, ଭରତ ନ ହେଇପାରେ, ହେଲେ ମୋ ଭାଇ ମୋ ପାଇଁ ଭଗାରୀ ସାଜି ମୋ ପ୍ରତି ସ୍ୱାର୍ଥପରତା ହେଲେ ଏ କଥାକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
ଓ ବାପା, ତମେ ମାଟି ଚୁପ୍ କର। ମୁଁ କେତେ କଷ୍ଟରେ ଖୋଜି ପାଇଛି। ତମେ ଟିକେ ରେଷ୍ଟ ନିଅନ୍ତୁ, ତାପରେ ଯିବା କଥା।
ଭାଇ, ମୋର ବିଶ୍ରାମ ଦରକାର ନାହିଁ, ମୁଁ ଯିବି, ମୁଁ ଯିବି।
କିନ୍ତୁ ଜୀବନ,
ଜୀବନ ତା ବଡ ଭାଇ ହାତରେ।
ଯୋଉ ବଡ ଭାଇ ପାଇଁ ତମେ ଏତେ ଆତୁର ହେଇ ପଡୁଛ, ସେ ବଡ ଭାଇ ତମ ନିଜ ରକ୍ତର ନୁହଁ, ସେ ତ ଗୋଟେ ଅନାଥ ସନ୍ତାନ।
ମୁଁ ଯେ ଗୋଟେ ଶୁଦ୍ଧ ରକ୍ତରୁ ଜନ୍ମ ନେଇଛି, ଏ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଜୀବନ,
ମୋ ମା ଯେ ମୋ ବାପାଙ୍କ ରକ୍ତକୁ ଗର୍ଭରେ ଧାରଣ କରି ମତେ ଜନ୍ମ ଦେଇଛି, ଏ କଣ ଆପଣ ନିଜେ ଦେଖିଛନ୍ତି? ଆପଣ ଯେ ଗୋଟେ ପୁଅ ଶୁଦ୍ଧ ରକ୍ତରୁ ଜନ୍ମ ନୁହନ୍ତି, କି ପ୍ରମାଣ ଦେଇପାରିବେ ଆପଣ? ଆପଣଙ୍କ ଝିଅ ଯେ ଆପଣଙ୍କ ରକ୍ତରୁ ଜନ୍ମ ନେଇଛି, ଏହାର କିଛି ଗ୍ୟାରେଣ୍ଟି ଅଛି? ଅନ୍ୟକୁ ଚୁପ୍ କରି ନିଜର ମିଛ ପୁଡ଼ିଆକୁ ସତ୍ୟତାରେ ପରିଣତ କରିବାଟା ସମ୍ପୂର୍ଣ୍ଣ ଭାବେ ମୂର୍ଖାମି।
ଠିକ ଅଛି,
ତା ଛଡ଼ା ରକ୍ତ ସମ୍ପର୍କକୁ ନେଇ କେବେ କାହାର ପରିଚୟ ସୃଷ୍ଟି ହୁଏନି। ପରିଚୟ ସୃଷ୍ଟି ହୁଏ ସ୍ନେହ, ମମତା, ଭଲ ପାଇବା ଆଉ ଭଲ ପାଇବାର ଲକ୍ଷଣକୁ ନେଇ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୋ ବଡ଼ ଭାଇ, ମୋ ଈଶ୍ୱର ଭାଇ ହେଉଛନ୍ତି ପ୍ରକୃତରେ ଜଣେ ଈଶ୍ୱର। ତାକୁ ଆଶୀର୍ବାଦ ପାଇବାକୁ ହେଲେ ତପସ୍ୟା କରିବାକୁ ପଡେ, ତପସ୍ୟା।
ଠିକ ଅଛି, ତମ ଭାଇ ତମ ପାଇଁ ମହାନ ହେଇପାରନ୍ତି, ମୋର ସେଥିରେ କୌଣସି ଯାଏ ଆସେ ନାହିଁ। ହେଲେ ମୋ ଝିଅ ତଟିନୀ?
ଯେ ପର୍ଯ୍ୟନ୍ତ ମୋ ବଡ଼ ଭାଇକି ମୋ ଘରକୁ ଫେରେଇ ନ ଆଣି ମୁଁ ତା ମନ୍ଦିରରେ ଦେବତା ନ ସଜେଇ ପୂଜା କରୁଛି, ସେ ପର୍ଯ୍ୟନ୍ତ ମୁଁ ତଟିନୀକୁ ବିବାହ କରିପାରିବି ନାହିଁ। ହୁଏତ ସେ ପର୍ଯ୍ୟନ୍ତ ତଟିନୀ ମତେ ଅପେକ୍ଷା କରିପାରେ, ନଚେତ୍ ଅନ୍ୟ କାହାକୁ ବିବାହ କରିଦେଲେ ବି ମୁଁ ଟିକେ ବି କୁଣ୍ଠାବୋଧ କରୁନି।
ତୋ ହାତ ଧରି ବାଟ ଯିବ ସରି, ଯୁଆଡ଼କୁ ଯାଉଥିବି।
ଯାହା ହବା କଥା ମୁଁ ଡିସିସନ ନେଇ ଆସିଛି, ଆଉ ଆବଶ୍ୟକ ପଡ଼ିଲେ ଏ ଜୀବନକୁ ତତେ କରିବା ପାଇଁ ଏ ଚୌଧୁରୀ ଖାନଦାନକୁ ମାଟିରେ ମିଶେଇ ମାନସିଂ ଖାନଦାନକୁ ଉଚ୍ଚରେ ରଖିବି। ସେଥିପାଇଁ ଯାହା ବି ମତେ ଖର୍ଚ୍ଚ କରିବାକୁ ପଡ଼ିବ, ମୁଁ କେବେ ବି ପଛେଇ ଯିବି ନାହିଁ। ତୁ ବ୍ୟସ୍ତ ନା, ଘରକୁ ଯା, ରେଷ୍ଟ ନେବୁ।
କିନ୍ତୁ
ଆରେ ଯା ପରା କହୁଛି, ଆରେ ଯା। ହ୍ୟାଲୋ, ହଁ, ଅର୍ଜେଣ୍ଟ ଅଛି, ଶୀଘ୍ର ଆସି ପହଞ୍ଚ। ହଁ, କୁଇକ୍।
ସରି, ମୋର ଟିକେ ଲେଟ୍ ହେଇଗଲା।
ଆରେ ନାଇଁ, ତମେ ଠିକ ଟାଇମରେ ଆସି ପହଞ୍ଚ।
ହେଲେ ହଠାତ୍ ମତେ ଖୋଜା ପଡ଼ିଲା କଣ?
ତୁ ସେଦିନ ଗୋଟେ ମର୍ଡର ପାଇଁ ଅର୍ଡର ଚାହୁଁଥିଲୁ ନା?
ହଁ, କିନ୍ତୁ
କିନ୍ତୁ ନୁହେଁ, କହ, ପାରିବୁ?
ହେଲେ ଆସାମୀ କିଏ? ଆରେ, ମୁଁ ପଚାରୁଛି ପରା, ଆସାମୀ କିଏ?
ଈଶ୍ୱର, ଯୋଉ କାନ୍ତା ପ୍ରସାଦ ଚୌଧୁରୀ ତୁ ମର୍ଡର କରିଥିଲୁ, ଈଶ୍ୱର ହଉଛି ତାର ପାଳିତ ପୁଅ। ଆରେ ଏମିତି, ଆରେ ମୁଁ ପଚାରୁଛି ପରା, ହସୁଛୁ କାହିଁକି?
ହସୁଛି ଏଇଥିପାଇଁ ଯେ ମୋ ସିନା ମଣିଷ ମାରେ, ହେଲେ ତମେ ମୋ ଠାରୁ ଆହୁରି ଏକ ଭୟଙ୍କର କଂସେଇ। କୌଣସି ବିନା ସୁପାରିରେ ତମକୁ ମର୍ଡର କରିଦେଲେ ଅନ୍ତତଃ ପକ୍ଷେ ଏ ଦୁନିଆରେ ମଣିଷ ମାରିବାକୁ ଅର୍ଡର ଦଉଥିବା ଏକ ବିକୃତ ଜୀବ କମିଯାନ୍ତା। चिल्ला मत। जल्लाद है मेरा नाम, उन्माद है मेरा काम। घर का ठिकाना मालूम नहीं, बाप का नाम याद नहीं, लेकिन जो मेरे से टकराएगा उसको मैं छोड़ूंगा नहीं।
ତାମାନେ ତୁ ମତେ ମର୍ଡର କରିବୁ?
ନା, ତମକୁ ମର୍ଡର କରି ଭୋକରେ ଛଟପଟ ହେଇ ମରିବାକୁ ମୁଁ ଚାହେଁ। ହେଲେ ଶତ୍ରୁକୁ ପରାଜିତ କରିବାର ଏକମାତ୍ର ମାଧ୍ୟମ ମର୍ଡର, ଏ କଥା ତମକୁ କିଏ ଶିଖେଇଛି?
ଏଇ, ତୋର ସେ କଥା କିଛି ଜାଣିବା ଦରକାର ନାହିଁ, କିନ୍ତୁ ମନେ ରଖ, ଏ କଥା ଯେମିତି କେହି ନ ଜାଣନ୍ତି।
ଅନ୍ୟକୁ ଜଣେଇ ମୁଁ କଣ ନିଜେ ଆରେଷ୍ଟ ହେବି?
ଠିକ ଅଛି, ଏଇ ନେ, ପୁରା ଲକ୍ଷେ ଅଛି।
କିନ୍ତୁ ମନେ ରଖିଥିବେ ମିଷ୍ଟର ରଣବୀର ମାନସିଂ, ହାଣ୍ଡି ଭାଙ୍ଗିଗଲେ ଖପରା, ପଥର ଚୁନା ହେଇଗଲେ ଗୋଡି, ଜାଳ ପଡ଼ିଗଲେ ଅଙ୍ଗାର। ଆଉ ଠିକ ସେମିତି ସୁବାସିତ ଚନ୍ଦନ ଦେହରେ ଟିକେ କଳା ଦାଗ ଲାଗିବ, ସେଇଟା ହେଇଯାଏ କଳା ଚନ୍ଦନ। चिल्ला मत। अबे मेरे आगे कोई नहीं, पीछे भी कोई नहीं। मरने के बाद इसी दुनिया में रोने वाला कोई भी नहीं, लेकिन तुम्हारे लिए तुम्हारी एक बेटी है जो नहीं सह पाएगी, रो रो कर उनका हालत बुरा हो जाएगा। इसीलिए हम तुमको छोड़ देता, मगर एक बात याद रखो, जो दूसरे के लिए गड्ढा खोदता है, एक दिन उस गड्ढे में वो जरूर गिर जाता। समझ लो, नहीं तो पछताओ, बहुत पछताओ।